ଆଗାମୀ ଦିନରେ କେମିତି କି ତାଙ୍କ ପରିବାର ସୁରୁଖୁରୁରେ ଚାଲିବ, ତାଙ୍କର ସେ ଦୁଇ ଜଣ ଛୁଆ କେମିତି କି ପାଠ ପଢ଼ିକି ଭଲ ମଣିଷ ହୋଇପାରିବେ, ତାଙ୍କ ପରିବାର କେମିତି କି ଭଲରେ ଚଳିପାରିବ, ସେଥିପାଇଁ ଆଲୋଚନା କରାଯାଇଥିଲା। ଜୟ ଶ୍ରୀରାମ, ଜୟ ଗୋମାତା। ଆପଣମାନେ ଜାଣିଥିବେ, ଗତ 14 ତାରିଖ ଦିନ ପୁରୀରେ ଗୋ ସୁରକ୍ଷା ପାଇଁ ଗୋଟିଏ ସମାବେଶ କରାଯାଇଥିଲା ଗୋ ସୁରକ୍ଷା ମଞ୍ଚ ତରଫରୁ। ସେହିଦିନ ସେହି ସମାବେଶ ସମୟରେ ଆମର ଜଣେ ଗୋରକ୍ଷକ ଭାଇ, ଯିଏକି ଜଣେ ରାଷ୍ଟ୍ରବାଦୀ, ହିନ୍ଦୁବାଦୀ, ପ୍ରଖର ହିନ୍ଦୁବାଦୀ ଏବଂ ଗୋ ସେବା କାର୍ଯ୍ୟରେ ସେ ସବୁବେଳେ ଆଗରେ ଥାଆନ୍ତି, ସନାତନ ସେଠୀ, କଟକ ଜିଲ୍ଲାର ସନାତନ ସେଠୀ ଭାଇ, ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇଥିଲା। ତାଙ୍କୁ ପ୍ରଥମେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇ ପରବର୍ତ୍ତୀ ସମୟରେ ତାଙ୍କୁ କଟକ SCB medical college ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଥିଲା, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ପୂର୍ବରୁ ମଧ୍ୟ ଓଡ଼ିଶାର ବିଭିନ୍ନ ହିନ୍ଦୁ ସଂଗଠନମାନଙ୍କୁ ନିବେଦନ କରିଥିଲୁ ଯେ ସେ ଭାଇ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ପରିବାର ଆମ ଗହଣରେ ଅଛନ୍ତି। ତାଙ୍କ ପରିବାରକୁ ଚଳାଇବା ଦାୟିତ୍ୱ ଆମ ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କର ଏବଂ ସେଇ ପରିବାରଟି ଆମରି ପରିବାର, ଆମର ସେଇ ସନାତନୀ ପରିବାର। ଆଉ ଆଜି ସେଇ ପରିବାରକୁ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମୁଁ ନିଜେ ତାଙ୍କ ଘରକୁ ଯାଇଥିଲି। ତାଙ୍କ ପରିବାର ଲୋକଙ୍କ ସହିତ, ତାଙ୍କ ସ୍ତ୍ରୀ, ତାଙ୍କ ଦୁଇ ଛୁଆ, ତାଙ୍କ ଭଉଣୀ ଏବଂ ତାଙ୍କ ପରିବାର ବର୍ଗ ଏବଂ ତାଙ୍କ ଗାଁ ଲୋକଙ୍କ ସହିତ ବସି ଆଲୋଚନା କରିଥିଲି। ଆଗାମୀ ଦିନରେ କେମିତି କି ତାଙ୍କ ପରିବାର ସୁରୁଖୁରୁରେ ଚାଲିବ, ତାଙ୍କର ସେ ଦୁଇ ଜଣ ଛୁଆ କେମିତି କି ପାଠ ପଢ଼ିକି ଭଲ ମଣିଷ ହୋଇପାରିବେ, ତାଙ୍କ ପରିବାର କେମିତି କି ଭଲରେ ଚଳିପାରିବ, ସେଥିପାଇଁ ଆଲୋଚନା କରାଯାଇଥିଲା। ଏବଂ ଆମେ ଆଜି ରାଷ୍ଟ୍ର ହିନ୍ଦୁ ପରିଷଦ ତରଫରୁ ତାଙ୍କ ପରିବାରକୁ ସହଯୋଗର ହାତ ବଢ଼େଇଲୁ। ଆଗାମୀ ଦିନରେ ତାଙ୍କ ପରିବାର ସହିତ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ନିଶ୍ଚିତ ରୂପରେ ସବୁ ସମୟରେ ଛିଡ଼ା ହେବ ଏବଂ ଯେତେବେଳେ ବି ତାଙ୍କୁ କୌଣସି ପ୍ରକାରର ସହଯୋଗ ରହିବ, ତାହେଲେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ନିଶ୍ଚିତ ରୂପରେ ତାଙ୍କ ପରିବାରକୁ ସହଯୋଗ ଦେବ। ଧନ୍ୟବାଦ।